ହଁ, 5 ବଜେ ବୋଲେ ଯେନ୍ତେ ହଉ ଟିକେ ଭେଟ୍ ପଡ଼ମା, ଆଇଛୁ ତ ବୋଲିକରି ଆସ୍ଲା ବେଲୁ ସଭେ କହୁଛୁ।
ଖାଇବା ଯିବ ଭଗବାନ।
ନିନି। ଏ ନିନି ଆ।
କହିଦେ। ତୁଇ କେନ୍ତା ସ୍କୁଲ ଯାଏସୁ କହିଦେ ବେଟା।
ତୋର ମା ଯେ।
ମମି ଯେ ପାଇଁ ହେଲା କହିଦେ।
ଆ ତୋର ନା କେନା କହିବୁ ଆ।
କହିଦେ।
ତାର ମା ସେ
କହିଦେ, ମା କହିଦେ।
ହେଁ? ଟିକେ ହଜ।
କହିଦେ ବେଟା। ସ୍କୁଲ ଯାଏସି କହିଦେ।
ମୁଇଁ ନାଇଁ ପଢ଼ି ଯାଏ, ସ୍କୁଲ ମୁଇଁ ନାଇଁ ଯାଏ, ବୋଲୁଛି।
ସ୍କୁଲ ଯାଏ। ଏ ବେଟା, ସ୍କୁଲ ଯାଏସୁ କହିଲୁ ବୁଆ, କାଁ କହିଲୁ ଯା।
କୃଷ୍ଣା ଦେଖିଆ କାଁ ଯେ?
ଇନେ।
ଆନା।
ବିଲକୁଲ ନା ଯା ମା ସ୍କୁଲ କହୁଛି। ହଁ। ପହଲା ପହଲା ମା ସେ ଯିମି।
ବନେ ବରଷ ହେଲା କି ହେଲା କେଁ କୃଷ୍ଣା ନେ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇଟା ଯେନ୍ ଆମେ ଚନ୍ଦ୍ରହାସିନୀ ଗଲୁଁ ଯେନ୍, ଫିରଲା ବାଟେ ଆମେ ସରିଆନୁ ଖାଏଲୁଁ, ମାନେ ବେଲାରଟା ଖାଏଲୁଁ। 2 କି 3 ଏନ୍ତା ବାଜି ଯାଇଥିବା ନ କି କେତେ ଯେ କି ଜାନି, ମୁଇଁ ବି ସୋର୍ ନାଇଁ କରବାର୍। ବାକି ବେଲାର ଟାଇମ୍ ଖାଇକରି ଯେତେବେଲେ ହୋଟେଲ୍ନୁ ଆମେ ପଚରାଲୁଁ, ତ ସେମାନେ ଆମକୁ କହିନେଲେ ଘର୍ ଆଉ ତାକର୍ ସବୁ ଇ ବାଟୁ ଯିବ ବୋଲିକିରି କହିନେଲେ, ବତେଇନେଲେ। ବେଲେ ଆମେ ତନୁଜାର ଫୋନ୍ ନମ୍ବର୍ ବି ମୁଇଁ ନାଇଁ ରଖିଥାଇ, ସେନୁ ମାଗଲି, ତ ସେମାନେ ଦେଇଛନ୍ ମତେ, ବାକି ମୁଇଁ ତାହାକୁ ଫୋନ୍ ନୁହେଁ କରେ ତାଲି। ଆଉ ଊର୍ମି ଦିଦି ଘରର୍ ଫୋନ୍ ତ କିଏ ନେଇଗଲା ଆପଣମାନେ ଜାନିଛନ୍, ସେମାନେ ଭିଡ଼ିଓ ବି ଦେଇ ସାରିଲେନ। ଆଉ ହେନ୍ତା ବି ଲୋକ୍ ଅଛନ୍, ନିଜର୍ ନିଜର୍ ଘରର୍ ଲୋକକୁ ତ ଡାକିଥିବ ନାଇଁ, ଗଙ୍ଗା ଭୋଜି ହଉ କି ବିହା କି ଜାଣା ହଉ, ତ ନିଜର୍ ଲୁକେ ବି ହେନ୍ତା କରୁଛନ୍, କାଁ କର୍ମା। ତ ବାକି ଯିଏ ବି ହେନ୍ତା କହିଛେ କି କେଡ଼େ ଭୁଲ୍ କରିଛି, ତ ହେନ୍ତା ନାଇଁ କରବାର୍ କଥା। ତ ସେମାନଙ୍କୁ ଆମେ ପଚରାଲୁ କେନ୍ତିକିରି ନେଇଗଲେ କାଣା ବୋଲି, ତ ସେମାନେ ସବୁ ହେଟା କହୁଥିଲେ। ଆଉ ଆମେ ଊର୍ମି ଦିଦି ଆମେ ସମସ୍ତେ କଥା ହଉଥିଲୁ। ତାପରେ କ୍ରିଷ୍ଣା ଆଉ ତନୁଜା କରି ଆସ୍ଲେ। ସେମାନେ କ୍ରିଷ୍ଣାକେ ଶୋଉଥିଲେ ପରି। ବେଲା ଟାଇମ୍ କି ଆମେ ଯିବାରଟା ଟାଇମ୍ ହେଇଗଲା ଆମର୍ ଟିକେ। ବେଲାକେ ତ କାର୍ ଘରକେ ଏନ୍ତା ନାଇଁ ଯିବାର୍ କଥା, ଫିର୍ ବି ଆମେ ପାଖେ ତ ଆମର୍ ଗାଁ, ତାକର୍ ଗାଁ ନୁହେଁ ସେ, ତ ଆମେ ଭାବଲୁ ଏତେ ଧୁରିଆକେ ଆସିଛୁଁ ଆଉ ସରିଆନୁ ଅଛୁଁ, ଆଉ ଭେଟ୍ ଟିକେ ନାଇଁ ପଡ଼ଲେ ଭଲ୍ ନାଇଁ ଲାଗେ, ଫିର୍ ଘରକେ ଯାଇକିରି ପସ୍ତେଇ ହେମା ବୋଲିକିରି ସମସ୍ତେ ଭାବଲୁ। ଆଉ ଆମେ ଯେତ୍କି ଲୋକ୍ ବି ଯାଇଥିଲୁ, ସମସ୍ତଙ୍କର୍ ଇଚ୍ଛା ଥିଲା ଯେ ଊର୍ମି ଆଉ ତନୁଜାର ସାଙ୍ଗେ ଟିକେ ଭେଟ୍ ପଡ଼ମା ବୋଲିକରି, ଆଉ ସମସ୍ତେ ତାକର୍ ଭିଡ଼ିଓ ମାନେ ବି ଆମେ ଦେଖସୁଁ। ତ ଆମେ ଯାଇଥିଲୁ। ତ ଦେଖୁନ୍, ଏଇଟା କ୍ରିଷ୍ଣାକେ କୁରକୁରି ନେଇ ନେଇଥିଲି, ତ ସେ କେତେ ସୁନ୍ଦର କରି ଖାଉଛି। ତ ଏଇଟା ଆମେ ରହେଲୁ 10-15 ମିନିଟ୍ ବାଗିର୍, ସେମାନେ ତ ଭାତ ଖାଇକିରି ଯିବ ବୋଲି ବାଧ୍ୟ ବି କଲେ। ବାକି ଆମେ ସମସ୍ତେ ତ ଖାଇକିରି ଯାଇଥିଲୁ, ଖାଇଲୁ କି ଏଇଟା ଗଲୁ। ତାକର୍ ସରିଆର ହୋଟେଲ୍ନୁ ହିଁ ଆମେ ଖାଇଲୁ। ଆପଣମାନେ ଗଲା ଭିଡ଼ିଓରେ ବି ଦେଖିଛନ୍, ଆମେ ଗଲା ଭିଡ଼ିଓ କି ତାର୍ ଗଲା ଭିଡ଼ିଓରେ ଦୁଇ ତିନିଟା ଭିଡ଼ିଓ ତ ମୁଇଁ ଦେଲିନ, ତ ସେ ଭିଡ଼ିଓ ମାନଙ୍କୁ ଆପଣମାନେ ଦେଖିଛନ୍। ଆମେ ସରିଆନୁ ଖାଇଲୁ ଆଉ ତାପରେ ଏଇଟା ଖାଇକିରି ଇନକେ ଆସ୍ଲୁ। ତ 10 ମିନିଟ୍ କି 15 ମିନିଟ୍ ବାଗିର୍ ହେବା ହେନ୍ତା ରହେଲୁ, ତ ଆମେ କଥାବାର୍ତ୍ତା ହେଲୁ। ଆଉ ତାପରେ ଏଇଟା ଆମେ ଯିବାର୍କେ ବି ବାହାରି ଗଲୁନ। ଦେଖୁନ୍, ଫଟୋ ଫଟା ଦୁଇଟା ଏନ୍ତା ହେଲୁ। ମୁଇଁ ଫଟୋ ତ ପୋଷ୍ଟ ବି କରି ସାରିଲିନ। ତ କ୍ରିଷ୍ଣାର କଥାବାର୍ତ୍ତା ବହୁତ ବଢ଼ିଆ ଲାଗୁଥିଲା ସେନୁ ଶୁନବାର୍ ଲାଗି। ଆଉ ସେନ୍କେ ଯାଇକିରି ବହୁତ ବଢ଼ିଆ ଲାଗଲା ତାକର୍, ମାନେ ବହୁତ ବଢ଼ିଆ କଥାବାର୍ତ୍ତା ହେଲେ ସମସ୍ତେ। ଆଉ ହେନ୍ତା କଥାବାର୍ତ୍ତା ଟିକେ ହେଲେ କିନି ଭଲ୍ ଲାଗ୍ସି। ଆଉ ଯିବ ମୁହଁକେ ଧୁନ୍ଦରେଇଥିବେ, କଥାବାର୍ତ୍ତା ନାଇଁ ହେବେ, ତ ହେନ୍ତାଟା ଭଲ୍ ନାଇଁ ଲାଗେ। ତାପରେ ଇଟା ଦେଖୁନ୍, ଆମେ ସେନୁ କରି ଆସ୍ଲୁଁ। ସେନୁ କରି ତ ଆମେ ଗଲୁଁ ବରଗଡ଼ର ସାଇନ୍ସ ପାର୍କ ନିକେ ଟିକେ ଯିମୁ ବୋଲିକିରି ଗାଡ଼ି ଅଟକାଲୁ। ବାକି ଯେନ୍ତା ଆମେ ବରଗଡ଼ ତକ୍ ହେଲୁଁ କି ବହୁତଟେ ବର୍ଷା ହେଲା, ତ ସାଇନ୍ସ ପାର୍କ ନୁ ଆମେ ଆଉ ନାଇଁ ଉତରିନ। ତାପରେ ଆସ୍ଲୁଁ ସିମେଣ୍ଟ ଫ୍ୟାକ୍ଟ୍ରି ନିକେ, ତ ସେନୁ କହିଲେ 6 ବଜେକେ ଖୁଲବେ ବୋଲିକରି, ଆଉ ସେନୁ ବି ବହୁତଟେ ବର୍ଷା ହଉଥିଲା। ତ ଆମେ ସେନ୍କେ 5 ବଜେକେ ଆମେ ସିମେଣ୍ଟ ଫ୍ୟାକ୍ଟ୍ରି ନିକେ ପହଞ୍ଚିଲୁ, ଯେନ୍ତାକି ବନ୍ଦ ଥିଲା। ତ ଆମେ ଫିର୍ ଆଉ ନାଇଁ ଅଟକୁ ନଥାଉ ବେଲୁ। ତାପରେ ଇଟା ଫିର୍ ବରଗଡ଼ର ବିଶାଲ ମଲ୍ ନିକେ ଟିକେ ବୁଲାବୁଲି ହେଲା କର୍ମା ଚାଲ ବୋଲିକିରି ଆସ୍ଲୁ। ଆଉ ଯେ ଯେନ୍ଟା ଘିନବାର୍ କଥା ବି ଘିନଲେ। ତ ଇନୁ ମୁଇଁ କାଣା ଆନିଛେଁ ଯେ ଆପଣମାନଙ୍କୁ ଫିର୍ ମୁଇଁ ଗୁଟେ ଭିଡ଼ିଓରେ ଦେମି। ସେ ଭିଡ଼ିଓ ମୁଇଁ ଭିଡ଼ିଓ କରିଛେଁ, ବାକି ନୁହେଁ ଦେବାର୍ ତେଲ୍। ତ ଏଇଟା ଦେଖୁନ୍, ବରଗଡ଼ର ବିଶାଲ ମଲ୍ ବହୁତ ବଢ଼ିଆ ହେଇଛି। ସବୁ ଜିନିଷ୍ ସବୁ ରେଟ୍ ମାନେ ଲେଖା ହେଇକିରି ଅଛି। ଆଉ ଏଇ ଜାଗାରେ ବହୁତ ବଢ଼ିଆ ଲାଗୁଥିଲା, ବାକି ମ୍ୟୁଜିକ୍ ବାଜୁଥିଲା, ତ ସେଥିର୍ଲାଗି ମୁଇଁ ସାଉଣ୍ଡକେ ଟିକେ ମ୍ୟୁଟ୍ କରିନେଇଥିଲି। ଆଉ ଇଟା ସବୁ ଏଇ ଜାଗା ମାନେ ମୁଇଁ ବିଶାଲ ମଲ୍କେ ନାଇଁ ଆସିଥାଇ। ମୁଇଁ ସେ ଆଉ ଗୁଟେ ଆଉ ଦୁଇଟା ଏନେ ଅଛି କେଁ, କେଲକେଟା ବଜାର ଗୁଟେ ଆଉ ଗୁଟେ କାଣା ହେନ୍ତା ଅଛେ। ତ ସେନ୍କେ ମୁଇଁ ଯାଇଥିଲି, ଆମେ ବୈଷ୍ଣୋଦେବୀ ମନ୍ଦିର୍କେ ଖିଆ ଯାଇଥିଲୁ ବେଲେ ସେନୁ କରି ଫିର୍ଲା ବାଟେ ଆମେ ସେଟାମାନଙ୍କୁ ଆମେ ବୁଲିଥିଲୁ। ବାକି ବିଶାଲ ମଲ୍କେ ଆମେ ନାଇଁ ଆସିଥି। ବିଗ୍ ବଜାର ଆଉ କେଲକେଟା ବଜାର କି କାଣା ହେନ୍ତା ବାଗିର୍ ଲାଗୁଛି ସେଥିର୍ ନାଁ ମାନେ। ତ ସେ ବଜାର ସେ ଦୁହି ନିକି ମୁଇଁ ଥରେ ଯାଇଛେଁ, ବାକି ନାଁ ବି ମୁଇଁ ଭୁଲି ଯାଉଛେଁ କି ନୁହେଁ ସେଟା କି ଜାନେ। ତ ଏଇଟା ଫିର୍ ଦେଖୁନ୍, ବିଶାଲ ମଲ୍ନୁ ସବୁଆଡ଼େ ବୁଲାବୁଲି କଲୁଁ ଆଉ ସବୁ ଜିନିଷ୍ ପତ୍ର ଟିକେ ଦେଖିଲୁ। ଯେନ୍ ଯେନ୍ଟା ବି ଯେନ୍ ମାନେ ଘିନବାର୍ କଥା ଘିନଲି। ଆଉ ରେଟ୍ ବି ହେନ୍ତା ଭଲ୍ ଥିଲା, ସବୁନ ତ ହେ ରେଟ୍ ଏ। ଆଉ ସବୁ ସାମାନ ଏକା ସେନ ପୁରା ମିଲି ଯାଉଛେ, ସବୁ ସାମାନ ଥିଲା। ଯେତେ ସାମାନ ବି ଯେନ୍ଟା ବି ଆନବ, ସବୁ ସାମାନ ସେନୁ ମିଲି ଯାଉଥିଲା। ତ ଏଇଟା ଫିର୍ ଆମେ ସେନୁ କରି ଡାଇରେକ୍ଟ ଘରକେ ଆମେ ଆସ୍ଲୁ। ଆଉ ଆସ୍ଲା ବେଲ୍କେ ଆମର୍ ବହୁତଟେ ବର୍ଷା ବି ହେଲା। ଆଉ ଇଟା କିନି ମୁଇଁ କାଣା କହୁଛେଁ, ତ ମୁଇଁ ଇନୁ ମାଇକ୍ ବାଜୁଥିଲା, ମାନେ ଗାନା ମାନେ ବାଜୁଥିଲା, ଫିର୍ ମ୍ୟୁଜିକ୍ ବାଜୁଥିଲା, ତ ସେଥିର୍ଲାଗି ମୁଇଁ ସାଉଣ୍ଡକେ ମ୍ୟୁଟ୍ କରବାର୍କେ ମତେ ପଡ଼୍ଲା। ଆଉ ବାକି ନାଇଁ ହେଲେ କିନି ସେନିର୍ ଯଦି ରିଏଲ୍ ଭଏସ୍ ଆସିଥିତା, ମ୍ୟୁଜିକ୍ ଯେନ୍ ବାଜୁଥିଲା, ଯଦି ମ୍ୟୁଜିକ୍ ନାଇଁ ବାଜୁଥିଲେ ମୁଇଁ ସେ ଭଏସ୍ଟା ମାନେ ଯେନ୍ ଦେଇଥିତି, ଆଉ ଟିକେ ବଢ଼ିଆ ଲାଗିଥିତା। ବାକି କାଁ କର୍ମା, ସେନୁ ତ ବାଜୁଥିଲା, ବାକି କପିରାଇଟ୍ ବି ପଲେଇ ଆସ୍ବା ବୋଲିକିରି ମୁଇଁ ଡରଲି ଆଉ ନାଇଁ ଦେଲି। ତ ଏଇଟା ବୋତଲ ମାନେ ମଗ୍ ମାନେ ଆପଣମାନେ ସବୁ ଜିନିଷ୍ ପାଇପାରବେ, ସବୁ ଜିନିଷ୍ ପୁରା ବଢ଼ିଆ ବଢ଼ିଆଟା ମାନେ ପାଇପାରବେ। ଡବା ମାନେ ତ ଯେତେ ଭଲ୍ ଭଲ୍ଟା ମାନେ ଥିଲା, କପ୍ ସେଟ୍ ମାନେ ଥିଲା, ଟ୍ରେ ମାନେ ଥିଲା, ଟିଫିନ୍ ବକ୍ସ ମାନେ ଥିଲା, ସବୁ ଜିନିଷ୍ ବହୁତ ବଢ଼ିଆ ବଢ଼ିଆ ମାନେ ସାମାନ ମାନେ ସେନୁ ମିଲି ଯାଉଛେ। ତ ଏଇଟା ଦେଖୁନ୍, ଏଇଟା ମାନେ ଥାଲି ମାନେ ସେ ଫାଇବରର ଥାଲି ମାନେ ଗିନା ମାନେ ମୁଇଁ ଏଇଟା ଦେଖୁଥିଲି। ତ କାଣା କାଣା ଫିର୍ ମୁଇଁ ଆନିଛେଁ ଯେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ହେନ୍ତା ବେଶୀ ତ ସାମାନ କିଛି ନାଇଁ ଆନି, ଯେନ୍ ଯେନ୍ଟା ଟିକେ ମୋର୍ ଆନବାର୍ ଇଚ୍ଛା ଥିଲା ମୁଇଁ ଆନିଛେଁ। ତ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଡବା ମାନେ ବି। ଦେଖୁନ୍, ସବୁ ଇଟା ସ୍ଟିଲ୍ କପଡ଼ା ମାନେ।
ଭୋଜି ହେନୁ ଅଛେ, କପ୍ ପ୍ଲେଟ୍ ଘିନବା ଯେ କହୁଥିଲା।
ହଁ। ସବୁ କେତେ ବଢ଼ିଆ ହେଲା। ଇନ କେତେ ଟଙ୍କା ହେଲା?
ଗାଡ଼ି ଘୋଡ଼ା। ଗାଡ଼ି ମଟର। କେତେ ପଇସା, ତୁଇ କେତେ ଦେଇଥିଲୁ? 100 ଟଙ୍କା ତ। 90 ଟଙ୍କା।
ହଁ।
ମା, ତମେ ରେମଣ୍ଡା କେଁ ବଜେଇ।
ଏଇଟା ବିସ୍କୁଟ କାଣା ଲୋ, କେତେ ଟଙ୍କା ଲେଖା ହେଇଛି? ଇଆଡ଼େ।
ଆଉ ଯେନ୍ ଯେନ୍ନ ମାନେ ମ୍ୟୁଜିକ୍ ଆଉ ଗାନା ମାନେ ବାଜୁଥିଲା, ମୁଇଁ ସେନୁ ସାଉଣ୍ଡକେ ମ୍ୟୁଟ୍ କରି ନେଇକିରି ଭଏସ୍ ଓଭର୍ ଦେଇ ନେଇଛେ। ଆଉ ଯେନ୍ ଯେନ୍ନ ନାଇଁ ବାଜୁଥାଇ, ଗୋଟେ ଗୋଟେ ଜାଗାନ ନାଇଁ ବାଜୁଥାଇ, ଗୋଟେ ଗୋଟେ ଜାଗାନ ଏନ୍ତା ବାଜୁଥିଲା। ବହୁତ ବଡ଼ଟେ ମଲ୍। ତ ଯେନୁ ମୁଇଁ ମ୍ୟୁଜିକ୍ ନାଇଁ ବାଜୁଥାଇ, ଗାନା ମାନେ ନାଇଁ ବାଜୁଥାଇ, ସେନୁ ମୁଇଁ ଛାଡ଼ି ନେଇଛେଁ। ଆଉ ଯେନ ବାଜୁଥିଲା ମୁଇଁ ଭଏସ୍ ଓଭର୍ ଦେଇଛେଁ। ତ ଦେଖିଲି ଆପଣମାନେ କେତେ ସୁନ୍ଦର ହେଇଛି ମାନେ ବରଗଡ଼ର ବିଶାଲ ମଲ୍। ଆମକୁ ବି ବହୁତ ବଢ଼ିଆ ଲାଗଲା। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଦେଖା ହେମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।